ଭାଷଣ ପାଇଁ ଫସିବେ ମମତା। ଦିଦିଙ୍କ ବିରୋଧରେ ଏତଲା ରୁଜୁ, ବାନ୍ଧିବ କି ପୋଲିସ? ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯିଏକି କାହାକୁ ଡରନ୍ତି ନାହିଁ, ନିଜ ଭାଷଣ ଏବଂ କଥାରେ ବିରୋଧୀଙ୍କୁ ଘାଇଲା କରିଦେଉଥିଲେ। ହେଲେ ଏଥର ଭାଗ୍ୟ ସାଥ ଦେଲାନି। ସବୁ ଗର୍ବ ଅହଙ୍କାର ଭାଙ୍ଗିଗଲା। ପରାଜିତ ହେଲା ପରେ ବଦଳିଗଲା ସବୁ ଚିତ୍ର। ଏବେ ତାଙ୍କର ଭାଷଣ ପାଇଁ ସେ ଫସି ଯାଇଛନ୍ତି। କୋଲକାତାରେ ଏକ ପ୍ରତିବାଦ ସମୟରେ ଦିଆଯାଇଥିବା ଏକ ଉତ୍ତେଜନାପୂର୍ଣ୍ଣ ଭାଷଣ ପାଇଁ ମମତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ସୂଚନା ଅନୁସାରେ, କୋଲକାତାର ବାସିନ୍ଦା ତୁଷାରକାନ୍ତି ଦାସ ଏହି ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗରେ କୁହାଯାଇଛି ଯେ ମମତାଙ୍କ ଭାଷଣର କିଛି ଅଂଶ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବା ଏବଂ ସାମାଜିକ ସଦ୍ଭାବକୁ ବିପନ୍ନ କରିବାର କ୍ଷମତା ରଖିଛି। ଏହା ସହ ତାଙ୍କ ମନ୍ତବ୍ୟ ଲୋକଶାନ୍ତି ଓ ଗଣତାନ୍ତ୍ରିକ ପରିବେଶ ଉପରେ ପ୍ରଭାବ ପକାଇପାରେ ବୋଲି ମଧ୍ୟ ଅଭିଯୋଗ କରାଯାଇଛି। ପ୍ରଥମେ ନେତାଜୀ ନଗର ଥାନାରେ ଜିରୋ ଏଫଆଇଆର୍ ଭାବେ ମାମଲା ରୁଜୁ ହୋଇଥିଲା। ପରେ ଘଟଣାସ୍ଥଳ ହେୟାର ଷ୍ଟ୍ରିଟ୍ ଥାନା ଅଧୀନରେ ଥିବାରୁ ମାମଲାକୁ ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଯୋଗକାରୀଙ୍କ ଦାବି ହେଉଛି ଯେ ମମତାଙ୍କ ଭାଷଣ ଲୋକଙ୍କୁ ଉସୁକାଇବା ଭଳି ଥିଲା ଏବଂ ଏହା ଧାର୍ମିକ ଭାବନାକୁ ଆଘାତ ଦେଇପାରେ। ତେବେ ଏହି ଅଭିଯୋଗ କେତେ ଦୂର ସତ୍ୟ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏହା ପ୍ରଥମ ଥର ନୁହେଁ ଯେ ମମତା ବାନାର୍ଜୀ କିମ୍ବା ତୃଣମୂଳ କଂଗ୍ରେସ ଆଇନଗତ ବିବାଦରେ ଫସିଛନ୍ତି। ଗତ କିଛି ସପ୍ତାହ ଧରି ପଶ୍ଚିମବଙ୍ଗ ରାଜନୀତିରେ ଅନେକ ବିବାଦ ଓ ଆଇନଗତ ଚ୍ୟାଲେଞ୍ଜ ଦେଖିବାକୁ ମିଳିଛି। ଫଳରେ ଏହି ନୂଆ ଏଫଆଇଆର୍ ରାଜ୍ୟ ରାଜନୀତିକୁ ଆହୁରି ଉତ୍ତପ୍ତ କରିଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଏଫଆଇଆର୍ ରୁଜୁ ହେବା ପରେ ମମତା ବାନାର୍ଜୀ କିମ୍ବା ତୃଣମୂଳ କଂଗ୍ରେସ ପକ୍ଷରୁ ତୁରନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ଅନ୍ୟପଟେ ବିରୋଧୀ ଦଳ ଏହି ପ୍ରସଙ୍ଗକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିପାରନ୍ତି। ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।